ସରକାରଙ୍କର ଚାଲିଛି ଦାଦାଗିରି। ଏପଟେ କୋମାରେ ବସିଛନ୍ତି ରାଜ୍ୟ ଇଲେକ୍ସନ କମିଶନର। କମିଶନରଙ୍କ ନିର୍ଦ୍ଦେଶ ପରେ ମଧ୍ୟ ହଟୁନାହିଁ ସରକାରୀ ହୋର୍ଡିଂ। ଯାଜପୁର ସହରରୁ ଆରମ୍ଭ କରି ଭୁବନେଶ୍ୱର ଏବଂ ରାଉରକେଲା ରାସ୍ତାକଡ଼ରେ ମାଳ ମାଳ ହୋର୍ଡିଂ ଦେଖିବାକୁ ମିଳୁଛି। ଖାଲି ସେତିକି ନୁହେଁ, ସରକାରୀ ଗାଡ଼ିରେ ମଧ୍ୟ ଲାଗିଛି ପୋଷ୍ଟର ଓ ପ୍ରଚାରପତ୍ର। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ କରାଯାଇଛି। ସମସ୍ତ ସରକାରଙ୍କ ହୋର୍ଡିଂ ଓ ଗାଡ଼ିଗୁଡ଼ିକରୁ ସରକାରୀ ଯୋଜନା ସମ୍ବନ୍ଧୀୟ ପ୍ରଚାର ପ୍ରସାର ପାଇଁ ଉଦ୍ଦିଷ୍ଟ ଲୋଗୋ ଏବଂ ଷ୍ଟିକର ହଟାଇବା ପାଇଁ ନିର୍ବାଚନ କମିଶନର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଲାଗିଥିବା ସମସ୍ତ ସରକାରୀ ହୋର୍ଡିଂକୁ ହଟାଇବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି ହୋଇଥିଲା। ନିର୍ବାଚନ କମିଶନରଙ୍କ ଏ ନିର୍ଦ୍ଦେଶକୁ କିପରି ଭାବେ ପାଳନ କରାଯାଉଛି, ଏହା ଚିତ୍ର ହେଉଛି ତାର ବାସ୍ତବତା।
ଚନ୍ଦ୍ର ଜେନା। ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଆସିଗଲା। ଆପଣମାନେ ଦେଖୁଛନ୍ତି, ରାସ୍ତାଘାଟ ସବୁଆଡ଼େ ଭର୍ତ୍ତି ହେଇଛି ସରକାରୀ ହୋର୍ଡିଂସ୍, ବ୍ୟାନର୍ସ। ସରକାର ଯେତେବେଳେ ଭୋଟ ପଳେଇ ଆସିଛି, ଶୀଘ୍ର ଶୀଘ୍ର ଅନେକ ପ୍ରଚାର ପ୍ରୋପାଗଣ୍ଡା କରିଛନ୍ତି। ସରକାରୀ ପଇସାରେ ରାଜ୍ୟ ସରକାରଙ୍କର ତହବିଲ କି ଲୁଟ୍ କରିକିରି ଦଳୀୟ ସ୍ୱାର୍ଥ ସାଧନ କରୁଛନ୍ତି। ଏସା ଦେଲୁ, ତେସା ଦେଲୁ, ହେଇ ଆବାସ ଯୋଜନାରେ ନିଅ 3000 ରିପେୟାରିଂ ପାଇଁ। ଆଚ୍ଛା, ସେଇ ଆବାସ ଯୋଜନାରେ କ'ଣ କରୁଛନ୍ତି? ଆବାସ ଯିଏ ଦେଇଛି ସେଟା ଆପଣ ଜାଣନ୍ତି, ସ୍କିମ୍ ବି ଆପଣମାନେ ଜାଣନ୍ତି। ପିଏମ୍ଆର୍ କୁହନ୍ତୁ, ସେ ବିଜୁ ପକ୍କା ଘର ହଉ, ଅମୁକର ଆବାସ ସମୁକର ଲାଗୁଛି ଷ୍ଟିକର। ପୁରା ଦଳୀୟ ସ୍ୱାର୍ଥରେ ଚଳେଇଛନ୍ତି ସରକାରୀ ତହବିଲରୁ ପଇସା ଶ୍ରାଦ୍ଧ କରିକିରି। କିନ୍ତୁ ନିର୍ବାଚନ କମିଶନ ଅନେକ ଦିନରୁ ହୁସିଆର କଲେଣି, ନୋଟିଫିକେସନ ଜାରି କଲେଣି।
ଇଲେକ୍ସନ କମିଶନ କେତେ ଦିନ ହେଲାଣି ଏଇ ଜିନିଷଟାକୁ ଆମର ବନ୍ଦ କରିଛନ୍ତି, ହୋର୍ଡିଂ ମାରିପାରିବେନି କି କୌଣସି ରାସ୍ତାଘାଟରେ କୌଣସି ପାର୍ଟିର ବ୍ୟାନର ଲାଗିପାରିବନି। ଏଥିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଏଠି ଯେଉଁ ପଇସାଟା ଆମର ଯେଉଁ ବର୍ବାଦ ହେଉଛି, ଯାହାକି କୁହାଯାଏ ସିଧାସଳଖ କହିଲେ ଏଇଟା ବର୍ବାଦ ହେଉଛି, ପଇସା କୌଣସି କାମରେ ଲାଗୁନି, ସେଇଟା ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ଏ ତ ପୁରା ଶାସକ ବିଜେଡି ଓଡ଼ିଶାକୁ ଲୁଣ୍ଠନ କରୁଛି, ଲୁଟ୍ କରୁଛି, ସେଟା ଆପଣମାନେ ଜାଣିଛନ୍ତି। ଏବଂ ସରକାରୀ ତହବିଲଟାକୁ ଶୋଷଣ କରିକି, ଲୁଟ୍ କରିକିରି ଦଳୀୟ ସ୍ୱାର୍ଥରେ ଲଗେଇବାକୁ ଚେଷ୍ଟା କରୁଛନ୍ତି। ଏବଂ ଆସୁଛି ଓମିକ୍ରନ୍, ଏତେ ତରତରରେ ପଞ୍ଚାୟତ ନିର୍ବାଚନ କାହିଁକି କରୁଛନ୍ତି ମାନେ? କାଳେ ଲୋକେ ଭୁଲିଯିବେ, ଆମେ ଏଇଟା ଦେଇଛୁ, ଆମେ ସେଟା ଦେଇଛୁ, ଆମେ ସେଟା ଦେଇଛୁ। ମନା କଲେଣି ଯେ ଶୀଘ୍ର ତମେ ସେ ହୋର୍ଡିଂ ଉଠାଅ, ସରକାରୀ ଭାବରେ ନିର୍ଦ୍ଦେଶ ଜାରି କରାଯାଇଛି। କିନ୍ତୁ ଆମର ଏଠି ଯେଉଁ ଜିଲ୍ଲା ପ୍ରଶାସନ, ଆପଣମାନେ ଜାଣିଛନ୍ତି, ଆମର ଜିଲ୍ଲା ପ୍ରଶାସନ ଏଠି ଶାସକ ବିଜେଡି ଦଳର ସଭାପତି କହିଲେ ଅତ୍ୟୁକ୍ତି ହେବନି, ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ବିଜେଡି, ଶାସକ ବିଜେଡି ଦଳର ସ୍ୱାର୍ଥରେ ଗଣତନ୍ତ୍ରର ସାମାନ୍ୟତମ ଯେଉଁ ମୂଲ୍ୟବୋଧ, ତାକୁ ରକ୍ଷା କରିପାରୁନାହାନ୍ତି।
ଧନ୍ୟବାଦ।
ସତ୍ୟ ସ୍ୱାଇଁ, ଯୁବ ଆଇନଜୀବୀ।
ଆଜ୍ଞା, ଯେଉଁ ହୋର୍ଡିଂ ଯେଉଁ ଲାଗିଛି, ଆମ ଇଲେକ୍ସନ କମିଶନ କିଛି ଆଦେଶ ଦେଇଥିଲେ, ଯାହାକି ଇଲେକ୍ସନ ପୂର୍ବରୁ ଆମର ସବୁ ହୋର୍ଡିଂ ହଟିଯିବ, ତା ବିଷୟରେ ଆପଣ କ'ଣ କହିବେ? ଦେଖିବା ଆମେ ପୁରା ଯାଜପୁର ସହରରେ ସବୁ ଜାଗାରେ ହୋର୍ଡିଂ ଲାଗିଛି, ୟା ବିଷୟରେ ଆପଣ ପ୍ରତିକ୍ରିୟା କ'ଣ ରଖିବେ?
ଗତ ଜାନୁଆରୀ 12 ତାରିଖରେ ଇଲେକ୍ସନ କମିଶନ ଓଡ଼ିଶା ତରଫରୁ ରାଜ୍ୟର 30ଟି ଜିଲ୍ଲାର କଲେକ୍ଟରମାନଙ୍କୁ ଏକ ନିର୍ଦ୍ଦେଶ ହୋଇଥିଲା ଯେ ଗ୍ରାମାଞ୍ଚଳ ଏବଂ ପୌରାଞ୍ଚଳରେ ଲାଗିଥିବା ସମସ୍ତ ସରକାରୀ ହୋର୍ଡିଂ ବ୍ୟାନରକୁ କଢ଼ାଯାଉ। କିନ୍ତୁ ପରିତାପର ବିଷୟ, ଦୁଃଖର ବିଷୟ ଯେ ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଇଲେକ୍ସନ କମିଶନଙ୍କ ଏଇ ଯେଉଁ ନିର୍ଦ୍ଦେଶ ରହିଥିଲା ତାକୁ ଖିଲାପି କରୁଛନ୍ତି ଏବଂ ଆଜି ବି ସହରରେ ବିଭିନ୍ନ ଜାଗାରେ ସରକାରୀ ବିଜ୍ଞାପନ ଗୁଡ଼ିକ ଦୃଶ୍ୟମାନ ହେଉଛି।
ଏଠିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି ଯେ ଆମର ଷ୍ଟିଲ୍ର ଇଏ ହୋର୍ଡିଂ କରିଛନ୍ତି, ଏ ବିଷୟରେ ଆପଣ ପ୍ରତିକ୍ରିୟା? କାହିଁକିନା ଆମର ଯେଉଁ ପଇସାଟା କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ରାଜସ୍ୱ ପଇସା, ଯେଉଁ ପଇସା ଯେଉଁ ଖର୍ଚ୍ଚ ହେଇଛି, ପଇସା ଆମର ନଷ୍ଟରେ ଯାଉଛି, ମାନେ ହୋର୍ଡିଂ ଭଙ୍ଗ ହେବା ପାଇଁ କହୁଛନ୍ତି, ନହେଲେ ଇଏ କରିବା ପାଇଁ ଚାହୁଁଛନ୍ତି, ପଇସା ଯେଉଁ ନଷ୍ଟ ହେଉଛି, ୟା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ନା, ଯେହେତୁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶ ରହିଛି ଯେ ସମସ୍ତ ଜାଗାରୁ ବ୍ୟାନର ହଟାଯାଉ ଏବଂ ଯେଉଁ ଲୁହା ହୋର୍ଡିଂ ବ୍ୟାନର କଥା କହୁଛନ୍ତି ଆପଣ, ସେ ବ୍ୟାନରକୁ ଉଚ୍ଛେଦ କରିକି ସେମାନେ ସଂରକ୍ଷିତ କରିକି ରଖିପାରିବେ ଏବଂ ପରବର୍ତ୍ତୀ ସମୟରେ ନିର୍ବାଚନ ପରେ ସେମାନେ ତାଙ୍କ ସେଇ ବ୍ୟାନର ହୋର୍ଡିଂ ଆଉ ଥରେ ଲଗେଇ ପାରିବେ। ଏଥିପାଇଁ ବି ତ ଅର୍ଥର ବ୍ୟବସ୍ଥା ରହୁଛି ନା ଉଚ୍ଛେଦ ପାଇଁ। ସରକାରୀ ତହବିଲରୁ ଯେମିତି ବ୍ୟାନର ଲାଗିବା ପାଇଁ, ହୋର୍ଡିଂ ଲାଗିବା ପାଇଁ ପଇସା ବ୍ୟବସ୍ଥା ଅଛି, ଉଚ୍ଛେଦ ପାଇଁ ବି ପଇସା ବ୍ୟବସ୍ଥା ଅଛି।
ଆଗାମୀ ଦିନରେ ଯଦି ଏଇଟା ହୋର୍ଡିଂଟାକୁ ନ ହଟେଇଲେ ଆପଣ ଏଥିରେ କ'ଣ ରଖିବେ?
ଆଗାମୀ ଦିନରେ ଯଦି ହୋର୍ଡିଂ ଏଭଳିଆ ନ ରହିବ, ନିଶ୍ଚିତ ଭାବରେ ଇଲେକ୍ସନ କମିଶନଙ୍କ ଅବଗତି ନିମନ୍ତେ ଆମେ ନିଶ୍ଚିତ ଇଲେକ୍ସନ କମିଶନକୁ ଜଣେଇବୁ।
ଧନ୍ୟବାଦ।
ଦେଖନ୍ତୁ, ବିଜୁ ଜନତା ଦଳ ସରକାର ରାଜ୍ୟରେ ଗୋଟିଏ ସ୍ଥାଣୁ ଅପାରକ ଆଉ ଦାୟିତ୍ୱହୀନ ସରକାର। ଯେଉଁ ସରକାର କରୋନା ସମୟରେ କୋଟି କୋଟି ଟଙ୍କାର ଯୋଜନାକୁ ସବୁ ହଡ଼ପ କଲେ, ସାଧାରଣ ଗରିବ ଲୋକଙ୍କୁ ମାସ୍କ ବାଣ୍ଟିବା, ସାନିଟାଇଜ୍ କରିବା ନାଁରେ ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତରେ ହଡ଼ପ କଲେ, ତାକୁ ଲୁଚେଇବା ଲାଗି ସର୍ବସାଧାରଣରେ ସରକାର ଯୋଜନାକୁ ପ୍ରକାଶିତ କରି ନିର୍ବାଚନ ଖୁବ୍ ନିକଟରୁ ଗୁଡ଼ାଏ ସ୍ଥାୟୀ ହୋର୍ଡିଂ ହେଉ, ବିଭିନ୍ନ ପ୍ରକାର ପୋଷ୍ଟର ବ୍ୟାନର ହେଉ ଲଗେଇଛନ୍ତି, ଯାହାକୁ ନିର୍ବାଚନ କଟକଣା ହେବାର ମାତ୍ରେ ସେ ସବୁକୁ ଖୋଲିବା କଥା, ନଚେତ ଭାଙ୍ଗିବା କଥା। ଆଜି ଜିଲ୍ଲା ପ୍ରଶାସନ ଆଉ ସରକାରୀ ବାବୁମାନେ ବିଜୁ ଜନତା ଦଳର କର୍ମୀ ଆଉ ବିଜୁ ଜନତା ଦଳର ଦାୟିତ୍ୱବାନ କାର୍ଯ୍ୟକର୍ତ୍ତା ଭାବରେ ଏଠି କାମ କରୁଥିବା କାରଣରୁ ସେ ସମସ୍ତ ହୋର୍ଡିଂ ସର୍ବସାଧାରଣ ଜାଗାରେ ଆଜି ବି ସୁରକ୍ଷିତ ଅଛି। ତୁରନ୍ତ ସେ ହୋର୍ଡିଂକୁ ଆଜି ଓହ୍ଲାଇବାର ଆବଶ୍ୟକତା ଅଛି, ନହେଲେ ଭାଙ୍ଗିବାର ଆବଶ୍ୟକତା ଅଛି। ନହେଲେ ଏ ନିର୍ବାଚନ ପକ୍ଷପାତିତା ହେବ ବୋଲି ଆମେ ଧରି ନେବା। ସାଧାରଣ ଲୋକ ଏ କଥା ମଧ୍ୟ ଚର୍ଚ୍ଚା କରୁଛନ୍ତି। ଯେଉଁ ଜାଗାରେ ସ୍ଥାୟୀ ହୋର୍ଡିଂ ନିର୍ମାଣ କରିଛନ୍ତି, ତାକୁ ହୋର୍ଡିଂକୁ ଢାଙ୍କି ଦେବାର ଆବଶ୍ୟକତା ଅଛି। ଯେ ସାଧାରଣ ନିର୍ବାଚନର ଗୋଟିଏ କଟକଣା ଅଛି ଯେ ସର୍ବସାଧାରଣ ସ୍ଥାନରେ କୌଣସି ସରକାରୀ ପ୍ରଚାର ପ୍ରସାର ବା ସାଧାରଣ ଦଳୀୟ ପ୍ରଚାର ପ୍ରସାର ରହିପାରିବ ନାହିଁ। ତାକୁ ମାନିବାର ଯଥେଷ୍ଟ ଆବଶ୍ୟକତା ଅଛି। ଆମେ ଦାବି ତ କରୁଛୁ, ନିଶ୍ଚିତ ସେ ହୋର୍ଡିଂକୁ ସବୁ ଭାଙ୍ଗନ୍ତୁ, ନହେଲେ ତାକୁ ଢାଙ୍କନ୍ତୁ।
ସେପଟେ ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ନିର୍ବାଚନ ପାଇଁ ବିଗୁଲ ବାଜି ସାରିଲାଣି। ବର୍ତ୍ତମାନ ଯଦି ଏହି ପୋଷ୍ଟରକୁ ହଟାଯାଏ, ତେବେ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ କ୍ଷତି ସହିବାକୁ ପଡ଼ିବ। ତେବେ ଏ ଯୋଜନାମାନଙ୍କର ପୋଷ୍ଟର କେବେ ହଟାଯାଉଛି, ତାହା ଦେଖିବା ବାକି ରହିଲା। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।